Hello friends, good evening. ତ ମୁଁ ଏବେ ବାହାରିଲି ଟିକେ ମଞ୍ଚୁରିଆନ ଟ୍ରାଏ କରିବା ପାଇଁ। ଗୋଟେ ଫେମସ୍ ଜାଗା ଅଛି, ତ ମଞ୍ଚୁରିଆନ ସେଠି ଭଲ ଲାଗେ। ତ ଚାଲନ୍ତୁ ସେଠି ଯିବା, ମଞ୍ଚୁରିଆନ ଟ୍ରାଏ କରିବା।
ତ ଭାଇମାନେ, ଆମେ ଅଲରେଡ଼ି ଜାଗା ଉପରେ ପହଞ୍ଚିଗଲୁ। ତ ସେଠି ପହଞ୍ଚିଲା ପରେ ଦେଖିଲୁ କି ସେ ଅଲରେଡ଼ି ମଞ୍ଚୁରିଆନ ବନଉଛନ୍ତି। ତ ତାଙ୍କର ଗୋଟେ ବଡ଼ କଡ଼େଇ ଅଛି, ତ ସେ କଡ଼େଇରେ ସେ ବହୁତ ଗୁଡ଼ାଏ ମଞ୍ଚୁରିଆନ ବସେଇ ଦେଇଥିଲେ। ଆଉ ତା ସହିତ ଆମେ ଏବେ ଦେଖିବା କେମିତି କ'ଣ ସେ ବନଉଛନ୍ତି।
ତ ଦେଖିପାରୁଥିବେ ଭାଇମାନେ, ଅଲରେଡ଼ି ସେ ତାଙ୍କର ପ୍ରୋସେସ୍ କରିସାରିଛନ୍ତି। ଏଇଟା କେତେ ସମୟ ଲାଗିବ? 2 ମିନିଟ୍।
ଛିଡ଼ା ହେଲେ ତା ହାତଟା ମୁଭମେଣ୍ଟ ହଉଛି।
ସେଠି ପିଆଜ କଟା ଚାଲିଛି। ତମର ଭାଇ ଏଠି କେତେ ବର୍ଷ ହେଲାଣି?
ଏପଟେ ସେଠି ପଟେ ଗଲା ବେଳକୁ ଯୋଉ ରୋଡ।
ଆଚ୍ଛା।
ସେଇଠି ତ ଆମର ସେ କୁନା ଭାଇ ଦିଏ
ମାନେ ଦି ଭାଇ।
ଦି ଭାଇ।
ହଁ, ସେ ଦି ତିନି ଜଣ।
ଗୋଟେ ମାଙ୍ଗୁର ହେଇକି।
ହଁ, ବାସ୍।
କୁନା ଭାଇ।
ସେ ତାକୁ ତାପରେ ଆଉ ଗୋଟେ ଗୁଜୁ ସରପଞ୍ଚ, ତାପରେ ତ ଲାଷ୍ଟକୁ ସେପଟ ରୋଡ ସେ ବି ଯଦି ସେ ଆନ୍ଧ୍ରି।
ତାହେଲେ ସେଇଠି କୁନା ଭାଇ।
ଆଉ ତମର ଦହିବରା ଗୋଟେ।
ଦହିବରା ମିଳୁଛି ସକାଳେ ଦୁଇଟା ଜାଗାରେ, ସେ ସବୁ ପାଖରେ ଆଉ ଗୋଟେ ଜିରାନି ଦୁଇଟା ଭଲ।
ସେଇଠି ଥରେ ମୁଁ ଗଲି ଖାଇ
ଏ ତ ମସଲା ସବୁ ଏଠି ରଖିଛ ନାଇଁ?
ପାଇଲି ଏଠୁ ଗଲି ଆମ ବାଧ୍ୟରେ ଆଉ ଏଇଠି ପୁରା ପର୍ଟିକୁଲାର ସେ ଭାଇ ସେଇଭଳିଆ ପୁରା।
ଯୋଉ ଜାଗାରେ ଯୋଉଟା ଭଲ ଲାଗୁଛି।
ସେଇଆ।
ତ ଏ ଭାଇଙ୍କ ମଞ୍ଚୁରିଆନ ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ ଜଣେଇବି। କ'ଣଟା ପେପ୍ସିଟା ଆଣିଛ?
ହଁ, ମୁଁ ଏଟା କହୁଥିଲି।
ଚାରିଟା ଆସୁଛି ଭାବୁଛି ଲଗେଇଲି ଲଗେଇଲି 500 ଲଗେଇଲି ଲଗେଇଲି 2023 24 ବି ଦେଖିବି।
ଏଟା କେତେ ବର୍ଷ ଅଛି କି?
ଏଥିରେ ଧନିଆ ପତ୍ର ଭାଇ ଆମର ପକେଇ ଦେଇଛନ୍ତି, ପିଆଜ ପଡ଼ିଯାଇଛି।
ରହୁଛି ସେଥିପାଇଁ ମୁଁ ଭାବୁଛି କୋଶ୍ଚିନ୍ ଯେମିତି ହେଲେ
ନିଅ ତମେ।
ଗୋଟେ ପାର୍ସଲ କରିଦିଅ।
ଅଛି ବା ଦେଇଦେବେ।
ଏଇଟା ଆମର ତ, ଏଇଟା ଆମର ତ।
ଆଉ ଟିକେ ପିଆଜ ଦେବେ।
ତ ଆମର ଭାଇ ମଞ୍ଚୁରିଆନ ଆସିଯାଇଛି। ତେବେ ଟ୍ରାଏ କରିବା କେମିତି କ'ଣ ଲାଗୁଛି, ମୁଁ ଆପଣଙ୍କୁ ଟେଷ୍ଟ ଜଣେଇବି।
ଚଉପତିରେ ଖାଇବି।
ଚଉପତିରେ ଖାଇବୁ ତ?
ପକା ପକା।
ସତରେ ଚଉପତିରେ ଖାଇବୁ?
ହଁ, ଏଥିରେ ଖାଇବି ପା।
ଆମକୁ କ'ଣ ଏଥିରେ ଦେଲେ?
ତ ଖୁସି।
ହଉ, ଠିକ୍ ଅଛି, ଖାଅ। ହଉ, ଖାଇକି ମୋତେ ଜଣା ଟେଷ୍ଟ କେମିତି ଅଛି। ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ।
ଭଲ ଅଛି। ଓକେ, ତ ମୁଁ ବି ଟିକେ ଟ୍ରାଏ କରିବି।
ମୁଁ ତ ଏଇଟା ଆଗରୁ ବି ଖାଏ, ଭଲ ଲାଗେ, ବହୁତ ବଢ଼ିଆ ଲାଗେ।
ଭଲ ଆଉ।
ଥଣ୍ଡାଟା ଭାଇ ନଙ୍ଘା ଲାଗୁଛି, ଅଲଗା ଟାଇପ୍।
ନଙ୍ଘା ଲାଗୁଛି ଥଣ୍ଡାଟା? ଥଣ୍ଡାଟା କ'ଣ ନଙ୍ଘା ଲାଗେ?
ଥଣ୍ଡାକୁ ମଞ୍ଚୁରିଆନ କମ୍ବିନେସନଟା।
ମଞ୍ଚୁରିଆନ ସହିତ ଥଣ୍ଡା କମ୍ବିନେସନ୍ ନାଇଁ କି?
ଭଲ ଲାଗୁନି? ମାନେ ପେପ୍ସିଟା ବହୁତ
ବଢ଼ିଆ ଲାଗୁଛି କମ୍ବିନେସନ୍।
ଲାଗୁଛି? ଭଲ ଲାଗିଲା ତ?
ଭଲ ଅଛି। ଫାଷ୍ଟ ଟ୍ରାଏ କରୁଛି, ତ ମୋତେ ବି ଭଲ ଲାଗୁଛି। ତ ଏଇଟା ଥର୍ମାଲ ଛକରେ ଆମେ ଖାଉଛୁ ମଞ୍ଚୁରିଆନ।
ପର୍ଟିକୁଲାର ଲୋକେସନ୍ ହେଲା ଥର୍ମାଲ ଛକ, ନିୟର DAV school. ତ ଆପଣ ଯଦି DAV school ପାଖକୁ ଆସୁଛନ୍ତି, ତ ଆପଣ ପାଇଯିବେ।
ତ ଭାଇ ଆମର ରାସ୍ତା ସାଇଡ଼ରେ ମଞ୍ଚୁରିଆନ ବନାଉଛନ୍ତି, ତ ବଢ଼ିଆ ଟେଷ୍ଟ ଅଛି। ତ ଏଇଠିକି ଆସିକି ଆପଣ ଟ୍ରାଏ କରନ୍ତୁ ମଞ୍ଚୁରିଆନ। ତ ଫାଷ୍ଟ ଟାଇମ୍ ମୋତେ ବି ଭଲ ଲାଗିଲା। ମୋ ଭାଇମାନେ ଆଗରୁ ଖାଇଛନ୍ତି, ତ ସେମାନେ କହୁଥିଲେ ଟେଷ୍ଟ ଭଲ ଅଛି ବୋଲି। ତ ନିହାତି ଭାବରେ ବେଟର୍ ଟେଷ୍ଟ ଅଛି।
ଖାଉନୁ।
ପୁରା ଗରମ ଗରମ ବି ଭଲ ଲାଗୁଛି। ପୁରା ସାଙ୍ଗେ ସାଙ୍ଗେ ବାହାରିଛି କଡ଼େଇରୁ ମଞ୍ଚୁରିଆନଟା, ମସ୍ତ ଲାଗୁଛି।
ଅଞ୍ଜଳି ପାଟିଲା ଆଉ।
ତାତି ଯାଉଛି ନା, ଟିକେ ଗରମ ଅଛି ମଞ୍ଚୁରିଆନଟା ଆକ୍ଚୁଆଲି।
ଆପଣମାନେ ଆସନ୍ତୁ, ଟେଷ୍ଟ କରନ୍ତୁ, ଟେଷ୍ଟ କଲା ପରେ ଜାଣିବେ, ତାପରେ କହିବେ, କମେଣ୍ଟ କରିବେ କେମିତି ଲାଗୁଛି।
ହେଲା ପର୍ଟିକୁଲାର ଆମର ଥର୍ମାଲ ଯେଉଁ ଛକ ଅଛି, ସେଇଠି DAV school ପାଖରେ ତ ତାଙ୍କ ଷ୍ଟଲ୍ଟି ପକାଉଛନ୍ତି। ତ ନିହାତି ଭାବରେ ଆସିକି ଟିକେ ଆପଣ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଦେଖିପାରୁଥିବେ, ବହୁତ ଭିଡ଼ ହେଇସାରିଲାଣି। ତ ଭାଇ ଯେଉଁ ମଞ୍ଚୁରିଆନ ଯେତିକି ବନେଇଥିଲେ ଗୋଟେ କଡ଼େଇ, ତ ସେତିକି ସରିଯାଇଛି। ସରିବା ପରେ ପୁଣି ନେକ୍ସଟ ବସେଇଛନ୍ତି। କୁଆଡ଼େ ଯାଇଥିଲ?
ପିଆଜ ଆଣିବା ପାଇଁ।
ଓହୋ, ନା, ପିଆଜ ବି ସେଥିରେ ଟିକେ ପଡ଼ିଲେ ଭଲ ଲାଗେ, ନାଇଁ? ବେଶୀ ଟିକେ ଟେଷ୍ଟ ଆସୁଛି।
ଖତରନାକ।
ଆମର ଟିକେ ୟୁନିକ୍ କମ୍ବିନେସନ୍ ରହୁଛି, ତା ସହିତ କୋଲ୍ଡ ଡ୍ରିଙ୍କସଟା ଆଡ଼୍ କରିଦେଇଛୁ, ବଢ଼ିଆ ଲାଗୁଛି। ଗୋଟେ ଗରମ ଗରମ, ଥଣ୍ଡା ଥଣ୍ଡା, ଆଉ ଟେଷ୍ଟ ଭଲ ଅଛି।
ଝାଳ ବାହାରିଲାନି? ତାତୁଛି।
ଏଇଗୁଡ଼ା ତାତି ଯାଉଛି।
ତମେ ତ ତମର ଖାଇକି ତାର ବି ଖାଇଲଣି।
ଲାଜ କରା।
ଖାଇବା ଲାଜ ନାହିଁ ତ? ଠିକ୍ ଅଛି, ରେଡ଼ି। ଖାଇବାରେ ତୋର ଲାଜ ନାହିଁ।
ଆଉ ଗୋଟେ ମଗେଇବ କି?
ଭାଇଙ୍କର ଅଛନ୍ତି, ଭାଇ ଖାଇପାରିବେ।
ଫୋନ୍ ପେ ଆମର ତିନିଟା ନା 120 ଟଙ୍କା।
ତୁ ଖାଇବ?
ହଁ, 120 ଟଙ୍କା। Half plate 40।
Half plate 40 ଆଉ।
ଆଜ୍ଞା, ଯାଉଛି ଆଜ୍ଞା।
ଭାଇମାନେ ମଞ୍ଚୁରିଆନ ଖାଇସାରିକି ତ ଏବେ ଆମେ ଯାଉଛୁ ଗୋଟେ ଲଡ଼ୁ ଟ୍ରାଏ କରିବା ପାଇଁ। ତ ଗୋଟେ ଭଲ ଦୋକାନ ଅଛି, ତ ଚାଲନ୍ତୁ ଯିବା, ଗୋଟେ ଟ୍ରାଏ କରିବା। ତ ଇଏ ହେଉଛି ଭାଇଙ୍କ ଦୋକାନ। ତ ଏସବୁ ମିଠା ଆଭେଲେବୁଲ୍ ଅଛି।
ଲଡୁ ନାହିଁ ବେ?
ନାହିଁ ଲଡ଼ୁ?
ଲଡୁ ନାହିଁ ଆଜି ଭାଇ?
ଅଲଗା କିଛି ଟ୍ରାଏ କରିଦେବା ନହେଲେ।
କେତେ ଲେଖା ଏଇଟା? 10 ଟଙ୍କା ଗୋଟାକ।
ତ ଭାଇଙ୍କର ଆମେ ଏখানে ଦୁଇଟା ଭେରାଇଟିର,
ଏଇଟା ଗୋଲାପଜାମୁନଟା।
ଆଉ ଲଡୁ ଖାଇବା।
ଗୋଟେ ବେସନ ଲଡ଼ୁଟା, ତ ଏଇ ଭେରାଇଟି ଲଡ଼ୁଟା ଆମେ ଏখানে ଟେଷ୍ଟ କରିବୁ।
ବେଶୀ ଖାଇବାନି, ବେଶୀ ଖାଇବାନି ମିଠା ଜିନିଷ, ହାଲକା ହାଲକା ଟେଷ୍ଟ କରିଦେବା।
ତୁ ଗୋଲାପଜାମୁ ଖାଇଲୁ କି? ମୁଁ କହିଲି ସେଟା ଖାଇଲୁନି, ଅମୁଲ ଯୋଉଟା।
ହଁ। ଦେଖ ଦେଖ, ମୋ ଥରୁ ଖାଉଛନ୍ତି। ସବୁଥିରେ ଲୋଭ ତମର ଆଉ।
ବଢ଼ିଆ। ଆଉ ଲଡ଼ୁଟା କେମିତି ଲାଗୁଛି?
ନା, ମୁଁ ଖାଇବିନି ଲଡୁ।
ଭଲ ଅଛି, ଭଲ ଅଛି।
ଓ ଭାଇ ସାହେବ, ଭଲ ଲାଗୁଛି? ଟେଷ୍ଟ ଅଛି ନା? ମୁଁ ଟ୍ରାଏ କର।
କେମିତି ଲାଗୁଛି?
ବଢ଼ିଆ ଅଛି ପୁରା, ମାନେ ଏକ୍ସଲେଣ୍ଟ। 10ରୁ ପୁରା 9 ଦିଆହବ।
10 9।
ତାହେଲେ
9, 9.5।
ପଇସାଟା ତମେ ଦେଇଦିଅ।
ମତିଚୁର ଲଡୁଟା ସରିଯାଇଛି। ମତିଚୁର ଲଡୁଟା ସରିଯାଇଛି, ନହେଲେ ଆହୁରି ବଢ଼ିଆ ଲାଗିଥାନ୍ତା।
କେମିତି ଟେଷ୍ଟ କେମିତି ଅଛି?
ଭଲ ଟେଷ୍ଟ।
ଭଲ ଟେଷ୍ଟ ନାଇଁ? ଆଉ ତତେ କେମିତି ଲାଗିଲା ଅମୁଲ ଲଡ଼ୁଟା?
ମତେ ବଢ଼ିଆ ଲାଗିଲା।
ଆଚ୍ଛା, ତ ଏବେ ମୁଁ ଲଡ଼ୁ ଟେଷ୍ଟ କରିକି ଭଲ ଲାଗିଲା ଲଡ଼ୁ ଗୁଡ଼ିକ। ତ ଆସିକି ଆପଣ ବି ଟ୍ରାଏ କରିପାରିବେ। ଏଇ ଆମେ ଯେଉଁଠି ଖାଇଲୁ ମଞ୍ଚୁରିଆନ, ତ ସେଇ ରାଇଟ୍ ସାଇଡ଼୍ରେ ତାଙ୍କ ଦୋକାନ। ତ ଆମେ ଆଉ ଗୋଟେ ଦୋକାନରେ ପହଞ୍ଚି ଯାଇଛୁ ଲଡ଼ୁ ଖାଇବା ପାଇଁ। ଲଡ଼ୁ ଟ୍ରାଏ କରିବୁ, ପୁରା ଫ୍ରେଶ୍ ଅଛି ଲଡ଼ୁଟା। ତ ଚାଲନ୍ତୁ ଏବେ ଲଡ଼ୁ ଟ୍ରାଏ କରିବା ଏଇ ଦୋକାନ। ଆପଣଙ୍କୁ ଦେଖେଇ ଦେଉଛି ଦୋକାନର ଫ୍ରଣ୍ଟଟା। ତ ଏଇ ଦୋକାନରେ ଆମେ ଲଡ଼ୁ ଟ୍ରାଏ କରିବୁ। ତମେ ଖାଇକି ମୋର ଟେଷ୍ଟ କୁହ, କେମିତି ଲାଗୁଛି?
ପୁରା ଲଙ୍କା ଅଛି।
ଲଙ୍କା ରେଡ଼ି ଲଙ୍କା।
ମୋ ଫେଭରେଟ୍ ଲଡୁ।
ଫେଭରେଟ୍। ତିନିଟା ଲଡ଼ୁ ଖାଇଲ, ଅମୁଲ ଲଡ଼ୁ, ବେସନ ଲଡ଼ୁ, ଏ ଲଡ଼ୁ ଭିତରେ ମାନେ ସବୁଠୁ ଏକ୍ସଲେଣ୍ଟ କୋଉଟା ଲାଗିଲା?
ଏଇଟା ଭଲ ଲାଗେ।
ନାଇଁ, ମତେ ସବୁଠୁ ଭଲ ଲାଗିଲା ବେସନ।
ବେସନଟା।
ତାପରେ ଏଇଟା।
ତାପରେ ଏଇଟା, ତାପରେ ଅମୁଲ।
ମତେ ଏଇଟା ଭଲ ଲାଗିଲା, ସେକେଣ୍ଡରେ ବେସନ, ଥାର୍ଡରେ ଅମୁଲ।
ବଢ଼ିଆ ଅଛି, ପୁରା ଏକ ନମ୍ବର, ସୁପର।
ସବୁଠୁ ତମକୁ କୋଉଟା ସବୁଠୁ ଭଲ ଲାଗିଲା?
ମୋତେ ଏଇଟାକୁ ଆଉ ବେସନ ଲଡ଼ୁଟା, ଏଇ ଲଡ଼ୁଟା ଆଉ ବେସନ ଲଡ଼ୁଟା ମୋତେ ମାନେ ଯେତେ ଲଡ଼ୁ ତିନିଟା ଭିତରେ ଏଇ ଦୁଇଟା ବେଷ୍ଟ ଲାଗିଲା। ତାପରେ ଅମୁଲ ଲଡ଼ୁ। ଆଉ ଯାଉ, ଆଜି ଖିଆ ପିଆ ହେଇଗଲା ଲଡ଼ୁ ଫଡ଼ୁ। ତେବେ ଲଡ଼ୁ ଖିଆ ସରିଲା, ତ ତାପରେ ଏଇକ୍ଷଣା ପୁଣି ପେପ୍ସି ଟ୍ରାଏ କରାହବ।
ଏବେ ଏଇଟା ଏତେ ବଡ଼ଟା 20 ଟଙ୍କା ମାତ୍ର।
20 ଟଙ୍କା ନାଇଁ?
20 ଟଙ୍କା।
ମାନେ ଏଇଟା ପେପ୍ସି କେବଳ କରିଛି।
ପେପ୍ସି ଅଛି, ସେଭେନ୍ ଅପ୍ ବି ଅଛି, 20 ଟଙ୍କା।
ସବୁ 20 ଟଙ୍କା କରିଦେଇ ସାରିଲେଣି, ମାନେ କ୍ୱାଣ୍ଟିଟି ବଢ଼େଇ ଦେଇଛନ୍ତି।
Quantity ବଢ଼େଇ ଦେଇଛନ୍ତି।
କେତେ ଏମ୍ଏଲ୍ ଅଛି?
500 ml।
500 ml ନା?
ଥମ୍ସଅପ୍ରେ ଏଇଟା ବୋଧେ।
ମାନେ 500 ml 20 ଟଙ୍କାରେ ବଢ଼ିଆ ଟେଷ୍ଟ ଅଛି।
ନର୍ମାଲ ଥମ୍ସଅପ୍ ଏଇଟା।
କିନ୍ତୁ Thums Up ରେ ତ ହେବନି?
35 ଟଙ୍କା କେତେ ନେଉଛି?
35 ଟଙ୍କା, ଆଚ୍ଛା।
40 ଟଙ୍କା, ୟାଠୁ ଟିକେ ବଡ଼ ଅଛି, 600 ନା 650 ml।
650, 650।
ତମେ ଦେଇଦେଲ ପଇସା, ଆଉ ତମ ପାଇଁ ଆମେ ଦିଦି ଯିବା।
ପିଅ ଆଉ କ'ଣ।
ଦିଅ, କୋଲେଷ୍ଟ୍ରଲ୍ ବଢ଼ିଯିବ ରେ ଭାଇ ଏଇଟା ପିଇଲେ।
ତ ଭାଇମାନେ, ଆଜିର ଭିଡ଼ିଓଟି ଏଇପରିକା ଥିଲା। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।